ଏନ୍ଏସିର ଉପାଧ୍ୟକ୍ଷ ଟି ବବିତା କୁମାରୀ ଆଜି ବିଜେଡ଼ି ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି। ଆଜି ମୁଁ ଦଳରେ ଥାଇକି ଦେଖିଲି, କୌଣସି ଲୋକଙ୍କର ସେବା କରିବାକୁ ହିଁ ମୋତେ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। ଆପଣ ଦେଖିପାରନ୍ତି, ଯେଉଁ ସ୍ମାର୍ଟ ପାର୍କ ହେଇଛି, ସେଥିରେ ପ୍ରଥମେ ଚେୟାରମ୍ୟାନ୍, ତାପରେ ଭାଇସ୍ ଚେୟାରମ୍ୟାନ୍ ନାଁ ରହିବା କଥା। ଆପଣ ଦେଖିବେ, 7 ନମ୍ବର କାଉନସିଲର ଲେଖିକିରି ସେଥିରେ ଉପାଧ୍ୟକ୍ଷ ଲେଖାଯାଇଛି। ଆଜ୍ଞା, ଏହା ଗୋଟେ ଅନ୍ୟାୟ ନା ଉଚିତ ଭାବିବେ ଆପଣ ଠିକ୍ କହିବେ। ଆଜ୍ଞା, ନିଶ୍ଚିତ ଆପଣ ଉପଭୋଗ କରୁଥିବେ, କୌଣସି କାର୍ଯ୍ୟରେ ମୋର ସମ୍ମାନ ମିଳିଲା ନାହିଁ। ନାଇଁ, ମୁଁ ଏଇଟାକୁ ଉଚିତ ମାନ କରିନି। ଆମର ବିଧାୟକ ମହୋଦୟଙ୍କୁ ବି କୁହାଯାଇଛି ଏ ବିଷୟରେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ। ସେଇଟା ତ ମୁଁ କିଛି ସମୟ କହିବ, ମୁଁ ଏ ବିଷୟରେ କିଛି କହିପାରିବିନି। ନିଶ୍ଚିତ ନିର୍ବାଚନରେ ଜଣାପଡ଼ିବ ଆପଣଙ୍କୁ। କାହିଁକି ଆମର ରହିଛି ଗୋଟେ ଲକ୍ଷ୍ୟ, ଲୋକଙ୍କର, ସାଧାରଣ ଲୋକଙ୍କର କେମିତି ସେବା କରିବୁ। କୌଣସି ସଭା ମାଧ୍ୟମରେ କରାଗଲା ନାହିଁ।
ଆମେ ଭାଇସ୍ ଚେୟାରମ୍ୟାନ୍ ଥିବୁ, କୌଣସି କାଗଜ ମାଗିଲେ ମିଳିବନି। ଜିତିବାର 2 ଦିନ ପରେ ବି ଆମେ ଅଫିସରେ ଯାଇନୁ, ବସିନୁ ଚେୟାରରେ। କିନ୍ତୁ ମନେ ଇଚ୍ଛା ଏମିତି କଲେ ଟେଣ୍ଡର କାଢ଼ିବେ, ତାଙ୍କେ ତାଙ୍କେ କରିବେ। ଅଫିସର ଆମର ଥିଲେ ଗୋଟେ ୟା ପୂର୍ବରୁ ଏସ୍ ରାକେଶ ପାତ୍ର, ତାଙ୍କର ଦୁର୍ନୀତି। ଆପଣ କାଗଜ ମାଗିଲେ ଦେଲେନି, ଭାଇସ୍ ଚେୟାରମ୍ୟାନ୍ ଜାଣିବା ପାଇଁ ଚାହିଁଲେ ମିଳିଲାନି। ତାକୁ କହିଲେ ଆରଟିଆଇରେ ମାଗ। ଆରଟିଆଇରେ ମାଗିଲା ପରେ ବୋଲୁଛନ୍ତି ଦଳ ବିରୋଧୀ କଲେ। ଯଦି ତୁମେ ଠିକ୍ ଥିଲ, କାହିଁକି ଦେଲନି କାଗଜ? ୟା ପାଇଁ ମଧ୍ୟ କମିଶନ ପାଖରେ ଆମ ଚାରୋଟି କେସ୍ ଫାଇଲ୍ ହେଇଛି। ଆଉ ସମୟ କହିବ, ନିଶ୍ଚିତ ପକେଇବ। ଆପଣ ଯିଏ ଭଲ କରୁଛି ଭଲ କହିବେ, ଯିଏ ଖରାପ କରୁଛି ଖରାପ, ଲୋକ ତାର ଜବାବ ଦେବେ। ଆଗାମୀ ଦିନରେ ସେଇଟା ଲୋକ ଭୋଟ ମାଧ୍ୟମରେ ଜଣାଇବେ। ସେଇଟା ସମୟ କହିବ, ସେ ଅପେକ୍ଷା କରନ୍ତୁ। ସେଇଟାକୁ ଯିଏ ଯେମିତି କରୁଛି ସେ ସେମିତି ପାଇବ। କହିଥିବା ପ୍ରତିଶ୍ରୁତି ରଖିଲେନି, ସେଇଟା ଦୁଃଖ ଲାଗୁଛି। ପ୍ରତିଶ୍ରୁତି ଦେଇଥିଲେ ଆମେ ପଲ୍ଲୀ ସଭା କରିବା, ପ୍ରତି ୱାର୍ଡ଼ରେ ସଭା କରିବା, ସମସ୍ତେ ସବୁ ପିଲାକୁ ନେଇକରି ଆମେ ସହଯୋଗ ନେଇକରି କାମ କରିବା। କିଛି ନାହିଁ। ତାହିଁ ଭିତରେ କିଛି ମୁଷ୍ଟିମେୟ ଲୋକ ହିଁ ଚଲେଇଲେ ସେ ଭିତରେ କାମ। ମନ ଇଚ୍ଛା କହିଲି ପରା, ଟେଣ୍ଡର ଡେଟ୍ ସରିନଥିବ, ତାଙ୍କେ କାମ କରିଥିବେ, ଟେଣ୍ଡର ବାହାରିଥିବ, ସିଆଡ଼େ ବହୁତ ଘୋଟାଲା ଅଛି। ତାର ସମୟ ଆସିବ, ତଥ୍ୟ ଦିଆହେବ। କହିଛି ମୁଁ ସଭାପତି ମହାଶୟଙ୍କୁ କହିଛି ଟାଉନର, ପ୍ଲସ୍ ବିଧାୟକ ମହାଶୟଙ୍କୁ କହିଛି। ହଉ ବୁଝିବା, କିଛି ନାହିଁ ରିଜଲ୍ଟ। ଇଲେକ୍ସନ୍ ଆସିଲା, ଏବେ ବୁଝେଇଲେ ଆଉ କ'ଣ ହେବ? ସେ ସମୟ ସରିଗଲା। ଯଦି ବୁଝେଇକି ଥାନ୍ତେ, ସେ ଏଇ ଜିନିଷଟା ହେଇଥାନ୍ତା କି? କିଛି ତ କରୁନାହାନ୍ତି। ତେଣୁକରି ସମୟ କହିବ। ଯଦି ତାଙ୍କେ ଠିକ୍ କରୁଛନ୍ତି, ସେଟା ଲୋକ ଭୋଟ ଦେବେ, କିଛି ବ୍ୟସ୍ତ ନାହିଁ। ତାଙ୍କେ ଯଦି ଭଲ କରୁଛନ୍ତି, ଲୋକ ନିଶ୍ଚିତ ତାଙ୍କୁ ଭୋଟ ଦେବେ। ତାଙ୍କେ ଯଦି ଖରାପ କରୁଛନ୍ତି, ଲୋକ ତାଙ୍କୁ ଏଭଏଡ଼ କରିବେ। ଆଜ୍ଞା ଶୁଣନ୍ତୁ, ମୋ ମିସେସ୍ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍, କିନ୍ତୁ ତାଙ୍କୁ ଗୋଟେ ଲେଡ଼ିଜ୍ଟାକୁ ଆମର ମୁଖ୍ୟମନ୍ତ୍ରୀ ବୋଲୁଛନ୍ତି ଆମର ନାରୀକି ସମ୍ମାନ। ମୁଁ ଭାବୁଛି ବେଲଗୁଣ୍ଠା ଏନ୍ଏସିରେ ଆମକୁ ଅସମ୍ମାନ କରାଗଲା ଦଳ ଭିତରେ। କାହିଁକି ସେଇଟା ବୁଝିଲେନି? ସେଥିପାଇଁ ହାଇକମାଣ୍ଡ ତାଙ୍କର ବୁଝିବେ, ସମୟ ଆସିବ, ସେ ଅପେକ୍ଷା କରନ୍ତୁ। ତାଙ୍କେ ଯାହା କରୁଛନ୍ତି ତାଙ୍କେ ପାଇବେ, ନିଶ୍ଚିତ ପାଇବେ। ଆଇରେ ଆଉ ଦୁଇ ମତ ନାହିଁ। ନିଶ୍ଚିତ ସେମାନେ ବି ଜାଣିସାରିଲେଣି କ'ଣ ହେବ ଆଗକୁ। ଆଉ କିଛି ତାଙ୍କ ପାଖରେ ଉପାୟ ନାହିଁ। ତାଙ୍କେ ପୁରା ଜାଣିସାରିଲେଣି କେଉଁ ଟାଇପ୍ର କରୁଛନ୍ତି ତାଙ୍କେ ଦୁର୍ନୀତି, ସବୁ ପ୍ରକାର ଅଛି। ସମୟ କହିବ ଆଗକୁ। ଅତି ଶୀଘ୍ର ଦିନେ ଦୁଇ ଦିନରେ ଆପଣ ଜାଣିପାରିବେ। ଅତି ଶୀଘ୍ର ଆସୁଛି ସେ ସମୟ।
ମୁଁ CS Jatin Kumar Patra, ex councillor, Belaguntha NAC. ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସିଛନ୍ତି ଆମ ସହିତ। ତ ସଙ୍ଗେ ସଙ୍ଗେ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ତାଙ୍କର ଯେଉଁ ବିଜେଡ଼ିରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି, ମୁଁ ଭାବୁଛି ସେଇଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ବେଲଗୁଣ୍ଠା ଏନ୍ଏସିରେ ଯେଉଁ ପ୍ରକାର ଦୁର୍ନୀତି ଅରାଜକତା ଚାଲିଛି, ସେଥିରେ ସେ ଏକମତ ନୁହନ୍ତି। କାହିଁକି ନା ଏଇଠି ଅଫିସର ରାଜ ଚାଲିଛି। ଆପଣ ଜାଣିଥିବେ, ଏଇ ବେଲଗୁଣ୍ଠାର କେତେ ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ ସେମାନେ ପ୍ରେସର କରି ରଖିଛନ୍ତି। ବଡ଼ ଦୁଃଖର ବିଷୟ, ବେଲଗୁଣ୍ଠା ମିଡ଼ିଆ ବନ୍ଧୁ ମଧ୍ୟ କେତେ ମିଡ଼ିଆ ବନ୍ଧୁ ମଧ୍ୟ ପ୍ରେସର କରିଛନ୍ତି, ଯେଉଁଟା କୌଣସି ଖବରକାଗଜରେ ବା ମିଡ଼ିଆ ଟେଲିଭିଜନ ମାଧ୍ୟମରେ ପ୍ରକାଶ ନ କରିବା ପାଇଁ, ଯେଉଁଟାକି ବେଲଗୁଣ୍ଠା ଏନ୍ଏସିର ଯେଉଁ ଦୁର୍ନୀତି କାରନାମା ଉପରେ। ଆପଣ ସଂକ୍ଷେପରେ କହିବି, ଏଇ ଯେଉଁ ବେଲଗୁଣ୍ଠା ଆପଣ ଦେଖିଥିବେ, ବେଲଗୁଣ୍ଠାର ଯେଉଁଟାକି ଜାତୀୟ ପତାକା ଗୋଟେ ହେଇଥିଲା ଏନ୍ଏସି ଆଗରେ, ଆପଣ ଦେଖିଥିବେ, ଗୋଟେ ଜାତୀୟ ପତାକା ତଳ ଦିନ ହେଇଥିଲା। ମାତ୍ର ଗୋଟିଏ ମାସ ଭିତରେ ସେ ଜାତୀୟ ପତାକା ତଳେ ପଡ଼ିଗଲା। କେମିତି? ସେଇଟା ଉପରେ ପୁଣି ପଚାରିବା ପରେ ମଧ୍ୟ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ କହିଲେ କ'ଣ ନଟ୍ ବୋଲ୍ଟ କ'ଣ ସେ ଲୁଜ୍ ଥିଲା, ଆମେ ଥାନାରେ ରିପୋର୍ଟ ଦେଇଛୁ। କେବେ ସେ ରିପୋର୍ଟ ଦେଇଛି, କେବେ ତା ରିଜଲ୍ଟ ଆମେ ମଧ୍ୟ ଜାଣିପାରୁନୁ। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଟାଇପ୍ର କାମ ହେଉଛି, ଅତ୍ୟନ୍ତ ନିମ୍ନମାନର କାମ। ଆପଣମାନେ ଦେଖିପାରିବେ, ଯଦି ଦେଖିବେ ମଧ୍ୟ କିଛି ଅସୁବିଧା ନାହିଁ। ତା ସହିତ ଗୋଟେ ପୋଖରୀରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନୂଆ ବନ୍ଧ ପୋଖରୀ ଏଠି ଅଛି, 80 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି, ଯେଉଁଟାକି କାମ ବୋଧେ ପାଣି ତଳେ ତାର ଫାଉଣ୍ଡେସନ ପଡ଼ିଥିବ, କାମ କେଉଁଠି ହେଇଛି ଲୋକେ ଠିକ୍ ସେ ଜାଣିନାହାନ୍ତି। ମାତ୍ର 80 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ ହେଇଛି। ତ ସଙ୍ଗେ ସଙ୍ଗେ ସ୍ମାର୍ଟ ପାର୍କ ଆପଣ ଦେଖିଥିବେ, ସ୍ମାର୍ଟ ପାର୍କ ଯେଉଁଟା ହେଇଛି, 22ଟା ତାର ବିଲ୍ ହେଇଛି, 22ଟା ବିଲ୍, ଗୋଟିଏ କାମକୁ 22ଟା ବିଲ୍ ହେଇଛି। ବଡ଼ ଦୁଃଖର ବିଷୟ ଏଇଟା। ସେଥିରେ ମଧ୍ୟ ପୁଣି ପଚାରିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ସେତେବେଳେ ଯିଏ ଥିଲେ, ସେ ମହାଶୟ କହୁଛନ୍ତି RTI ମାଧ୍ୟମରେ ମାଗ, ସେମିତି ଆମେ ଦେଇପାରିବୁନୁ। RTI ମାଧ୍ୟମରେ ମାଗିଲେ ମଧ୍ୟ ମିଳିନାହିଁ ଉତ୍ତର, ଯେଉଁଟାକି ଆମେ କମିଶନର ପାଖରେ ମଧ୍ୟ ଫାଇଲ୍ କରିଛି, ନିଜେ ମୁଁ ଫାଇଲ୍ କରିଛି, ମୁଁ ନିଜେ ଫାଇଲ୍ କରିଛି। ତାର ଠିକ୍ ସମୟରେ ତାର ଆସିବ, କିଛି ଅସୁବିଧା ନାହିଁ। ତ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ବେଲଗୁଣ୍ଠା ଯେଉଁ ଛୋଟ ଛୋଟ ଦୋକାନୀ ବି କରିଛନ୍ତି, ଯେଉଁ କେବିନରେ କି କାହା ନିଜ ଜୀବିକା ବହନ କରିବା ପାଇଁ, ତାଙ୍କ ପାଖରେ ଗୋଟେ ଲୋକ ବସିଲେ ମଧ୍ୟ ତାକୁ ଜବରଦସ୍ତି କରି ତା ଦୋକାନ ଭାଙ୍ଗି ଦେଇଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ। କେବଳ ବାହୁବଳ ୟୁଜ୍ କରୁଛନ୍ତି, ଯେଉଁଟା ଆମେ ସେ ଚିନ୍ତାଧାରା ନଥିଲୁ ଯେ ବେଲଗୁଣ୍ଠା ଏନ୍ଏସିକୁ ଆମେ ଗୋଟେ ସରସ ସୁନ୍ଦର କରିବା ଉଦ୍ଦେଶ୍ୟ ଥିଲା। ଏମିତି ଲୋକଙ୍କୁ ଜବରଦସ୍ତି ଭୟଭୀତ କରିକିରି ଏ କାମ କରାଯାଏ ନାହିଁ। ତେଣୁ ଆଗାମୀ ଦିନରେ ମେ 20ରେ ଯେଉଁ ନିର୍ବାଚନ ହେବ, ଏଇ ବେଲଗୁଣ୍ଠାବାସୀ ଠିକ୍ ଉଚିତ ଜବାବ ଦେବେ। ତାର ଗୋଟେ ଲୋକର ଜବାବ ଦେବ କେବଳ ଗୋଟେ 5 ବର୍ଷ ଥରେ ଭୋଟ ମାଧ୍ୟମରେ। ତେଣୁ ନିଶ୍ଚିତ ଆର ଜବାବ ସେମାନେ ଦେବେ, ଆଉ ସମୟ କହିବ ସେ ତାର ପରିଣତି କ'ଣ ହେବ।